ରାୟଗଡ଼ା ଜିଲ୍ଲା ଗୋପାଳବାଡ଼ିରେ ଉତ୍କଳ ଖଦି ମଣ୍ଡଳ ପକ୍ଷରୁ ମହାତ୍ମାଗାନ୍ଧୀଙ୍କ ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚନ ସହ କାର୍ଯ୍ୟକାରିଣୀ ବୈଠକ ଭବ୍ୟ ଭାବେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଖଦି କର୍ମୀ, ସଦସ୍ୟ, ସ୍ଥାନୀୟ ଲୋକଙ୍କ ବ୍ୟାପକ ଉପସ୍ଥିତି ଦେଖିବାକୁ ମିଳିଥିଲା। ଉତ୍କଳ ଖଦି ମଣ୍ଡଳ ସଭାପତି ବୈଷ୍ଣବ ଚରଣ ଦାସ ବେଦମନ୍ତ୍ର ପାଠ ଓ ସର୍ବୋଦୟ ପ୍ରାର୍ଥନା ମଧ୍ୟରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସେ କହିଥିଲେ ଯେ ଗାନ୍ଧିଜୀ ଖଦିକୁ ସ୍ୱାବଲମ୍ବନ ସ୍ୱଦେଶୀ ଆନ୍ଦୋଳନର ପ୍ରତୀକ ଭାବେ ଦେଖୁଥିଲେ। ଆଜି ମଧ୍ୟ ଖଦି ଗ୍ରାମୀଣ ଅର୍ଥନୀତିକୁ ସଶକ୍ତ କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ନେଉଛି। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ନବନିର୍ମିତ ଅଧ୍ୟୟନଶାଳା ଓ ପାଠାଗାରର ଉଦ୍ଘାଟନ ମଧ୍ୟ କରାଯାଇଥିଲା। ଗୋପାଳବାଡ଼ି ଆଶ୍ରମ ଦୀର୍ଘ ଦିନ ଧରି ଆଦିବାସୀ ଅଞ୍ଚଳରେ ଖଦି ପ୍ରସାର, ସୂତାକଟା, ଲୁଗାବୁଣା, ଶିକ୍ଷା, ଜନଜାତି ବିକାଶରେ କାର୍ଯ୍ୟ କରିଆସୁଛି। କାର୍ଯ୍ୟକ୍ରମର ମଣ୍ଡଳର ସମ୍ପାଦକ ସତ୍ୟକାମ ଦେବଜ୍ୟୋତି, କାର୍ଯ୍ୟକାରିଣୀ ସଦସ୍ୟମାନେ, ଖଦିକର୍ମୀ ଓ ବହୁ ସଂଖ୍ୟକ ଆଦିବାସୀ ଲୋକ ଯୋଗଦେଇ ଗାନ୍ଧିଜୀଙ୍କ ଆଦର୍ଶକୁ ସ୍ମରଣ କରିଥିଲେ। କଲ୍ୟାଣସିଂହପୁର ନରେଶ ରିପୋର୍ଟ, ଆବାଜ ଓଡ଼ିଶା।
କ'ଣ କହିବେ ସାର୍, ଆଜି ଗାନ୍ଧିଜୀଙ୍କ
ବିଚାରଧାରା ଦେଶକୁ ଗଢ଼ିବା ପାଇଁ ଗ୍ରାମକୁ ଗଢ଼ିବା ଆବଶ୍ୟକତା ଅଛି। ସେଇ ବିଚାରଧାରା ଅନୁସାରେ ସ୍ୱାଧୀନତା ପରେ ସରକାର ଗ୍ରାମର ବିକାଶ ପାଇଁ ଗ୍ରାମର ଶିକ୍ଷାନୀତି, ଗ୍ରାମର କୃଷିନୀତି, ଗ୍ରାମକୁ ଜଳ ଯୋଗାଣ ଏବଂ ଏଇ ସବୁ କାମ କରିକି ଯଦି ଗ୍ରାମର ଅର୍ଥନୀତିକୁ ସୁଦୃଢ଼ କରିପାରିବେ, ତାହେଲେ ସେ ଅର୍ଥନୀତି ଦ୍ୱାରା ଦେଶର ଉନ୍ନତି ହୋଇପାରିବ। କେବଳ ସହରାଞ୍ଚଳରେ ବା ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା କରିଦେଲେ ଯେ ହେଇଯିବ ଦେଶର ଉନ୍ନତି, ତାହା ନୁହେଁ। ଗାନ୍ଧୀଙ୍କ ବିଚାରଧାରା ଅନୁସାରେ କୁଟୀର ଶିଳ୍ପ, ଆପଣମାନେ ଜାଣିଥିବେ, ଗାନ୍ଧୀ କହୁଥିଲେ "କାଟି ପିନ୍ଧ, କୁଟି ଖାଅ"। ତା ମାନେ ସ୍ୱାବଲମ୍ବୀ ହୁଅ, ନିଜେ କର ଏବଂ ନିଜେ ନିଜର କୃଷି ଗାଁ ଗହଳିରେ କର। ଆଗେ ତନ୍ତୀ ଗାଁରେ ଥିଲେ, ଘଣା ଗାଁରେ ଥିଲା, ତେଣୁ ଭଲ ତେଲ ଉତ୍ପନ୍ନ ହେଉଥିଲା। ଭଲ ତନ୍ତୀ ଥିଲେ ଲୁଗା ବୁଣୁଥିଲେ, କୃଷି ହେଉଥିଲା, ତୁମର ଏଠି ଘଣା ପେଡ଼ିକିରି ହେଉଥିଲା, ସେଠି ଚାଷ ହେଉଥିଲା, ଗାଁର ଉନ୍ନତି ହେଉଥିଲା। କିନ୍ତୁ ସେସବୁ ଉଭେଇଗଲା। ବର୍ତ୍ତମାନ ଯଦି ପ୍ରକୃତରେ ଗାଁକୁ ବିକାଶ କରିବା ସରକାର ନେଲେ ହେବ। କେବଳ ମାଗଣା ଖାଇବାକୁ ପିନ୍ଧିବାକୁ ଦେଇଦେଲେ କିଛି ହେବନି, ମାଗଣା ସେ 2 ଦିନ ପାଇଁ। ଯଦି ପ୍ରକୃତରେ ଲୋକଙ୍କର ବିକାଶ କରିବା କଥା, ତାହେଲେ ଗାଁରେ ଉନ୍ନତି କର, ଲୋକମାନଙ୍କୁ ଶ୍ରମ ଯୋଗାଇ ଦିଅ, କାମ ଯୋଗାଇ ଦିଅ, ଗାଁକୁ ଉନ୍ନତି କର। ଏବଂ ଆଜି ଦିବସର ସବୁଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ, ଆମେ ଗୋଟେ ଗାଁରେ ଆସି ପହଞ୍ଚିଛୁ, ଯେଉଁ ଗାଁକୁ ଉନ୍ନତି କରିବା ପାଇଁ, ସହଯୋଗ କରିବା ପାଇଁ ହାତ ବଢ଼େଇଛୁ ଆମମାନେ। ଏବଂ ସେଇ ଅନୁସାରେ ଗ୍ରାମର ଯୁବକମାନେ ଆସିଯାଆନ୍ତୁ ଏବଂ ସରକାରଙ୍କ ଉପରେ ଚାପ ପକାନ୍ତୁ, ଏଇଠୁ ଉନ୍ନତିର ଆରମ୍ଭ ହେଉ ଏବଂ ଏହା ସାରା ଓଡ଼ିଶାକୁ ଦିଗ୍ଦର୍ଶନ ହେଉ।
ସାର୍, ଆଉ ଗୋଟେ କଥା, ଆଜି ଉନ୍ମୋଚନ
ଉତ୍କଳ ଖଦି ମଣ୍ଡଳ କରିବ, ଏଇଠି ଅଛି, ଏଠି କରୁଛି, ଏଇଟା କରିବ ଏଇଠି। ଏବଂ ଏଇ ଯେଉଁ ଉଦ୍ୟମ ଆମେ ଉତ୍କଳ ଖଦି ମଣ୍ଡଳ ତରଫରୁ କରୁଛୁ, ଏଥିରେ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକତା ଅଛି। କାରଣ ଏଇ କେତେ ଜଣ ଆସିକି କରିଦେଲେ ହେବନି। ଆପଣମାନଙ୍କର ଯେତେ ଅଛି, ସମସ୍ତେ ଯଦି ସହଯୋଗର ହାତ ବଢ଼େଇବେ, ତାହେଲେ ଏ ଆହୁରି ଉର୍ଦ୍ଧ୍ୱରେ ଉନ୍ନତ ହେବ, ଉନ୍ନତି କରିପାରିବ।
ସାର୍, ପାଖାପାଖି
ଏଇଟା ଆମର ହେଲାଣି 1947 ମସିହା ସ୍ୱାଧୀନତା ପରେ ଆମେ ଏଇଟାକୁ ନିଆ ହେଇଥିଲା ଏବଂ ଏଇଠି ସରକାର କହିଥିଲେ କପା ଚାଷ କରିବ, ଖଦି ଉନ୍ନତି କରିବ, ଖଦି ବୁଣିବା ପାଇଁ, ଖଦି ଶିଳ୍ପର କରିବା ପାଇଁ କରାଗଲା ଏବଂ ତାପରେ ଏଇଠି ମଧ୍ୟ ସ୍କୁଲ ପ୍ରତିଷ୍ଠା କରାଗଲା। ଏସବୁ କାର୍ଯ୍ୟକ୍ରମ ଚାଲିଥିଲା, ଆସ୍ତେ ଆସ୍ତେ ଯାଇଛି। କିଛି ଜାଗା ମଧ୍ୟ ରେଲୱେ ନେଇଯାଇଛି, କିନ୍ତୁ ଯାହା ବି ଅଛି ତାକୁ ଉନ୍ନତି କରିବାକୁ ଉଦ୍ୟମ ଚାଲିଛି।
ସାର୍, ଆଉଥରେ ଖଦି ବୁଣାଟା ଏଠି ଚାଲିବ କି ସାର୍? କେମିତି କ'ଣ ଅଛି?
ଚେଷ୍ଟା କରାଯିବ। ପୁଣି ଉଦ୍ୟମ ଆରମ୍ଭ ହେଲା, ଗୋଟେ ଯେଉଁ ଉଦ୍ୟମ ଶିଥିଳ ହେଇଯାଇଥିଲା, ସେ ତ ପୁଣି ଆରମ୍ଭ ହେଲା। ଆରମ୍ଭ ହେଲେ ତ ଚାଲିବ। ଏଠି ପୁଣି ହେବ, ପୁଣି ଗୋଶାଲା ହେବ, ଖଦି ବୁଣିବା ହେବ, ସବୁ ଉଦ୍ୟମ ସେ ଚାଲିବ, ସେ ସବୁ ଆଶା ଅଛି।
ଆଚ୍ଛା ସାର୍, ସରକାର
ସରକାର ପୁଣି ଖଦିକି ଉନ୍ନତି କରିବା ପାଇଁ ଏବଂ ଗ୍ରାମ୍ୟ ଶିଳ୍ପକୁ ଉନ୍ନତି କରିବା ପାଇଁ ଜୋର ଦିଅନ୍ତୁ ଏବଂ ଯେଉଁମାନେ ସଂଘମାନେ ବା ଆମ ପରି ଖଦି ମଣ୍ଡଳର ମାନେ ଯେଉଁମାନେ ଆସୁଛନ୍ତି ଏ କାମ କରିବାକୁ, ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ, ଆର୍ଥିକ ସାହାଯ୍ୟ କରନ୍ତୁ, ସୁବିଧା ଯୋଗାଇ ଦିଅନ୍ତୁ।
Thank you.
ମୋର ନାମ ମୂର୍ତ୍ତି ମିଣାକା, ସମାଜସେବୀ, ରାୟଗଡ଼ା ଜିଲ୍ଲା, କଲ୍ୟାଣ ବ୍ଲକ, ଗନ୍ଦିଲି ଗାଁ, ଗୋପାଳବାଡ଼ି।
ସାର୍, ଆଜି ଯେଉଁ ମହାତ୍ମା ଗାନ୍ଧୀଙ୍କ ଯେଉଁ ମୂର୍ତ୍ତି ଉନ୍ମୋଚନ ହେଇଛି, କ'ଣ କହିବେ ସାର୍?
ଆଜି ଦେଖନ୍ତୁ ସାର୍, ଆମର ଗୋପାଳବାଡ଼ିରେ ବହୁତ ଖୁସିର କଥା, ଆଜି ମହାତ୍ମା ଗାନ୍ଧୀର ଉଦ୍ଘାଟନ ହେଲା। ଆବି ଦେଖନ୍ତୁ, ଆମେ ଛୋଟବେଳେ ଦେଖିଛୁ ଏଇଟା ସବୁ ଜଙ୍ଗଲ ଏରିଆ। ଜଙ୍ଗଲ ଏରିଆ, ଆମର ଟିଚର ମାନେ ଭୁବନେଶ୍ୱରର, କଟକରୁ, ପୁରୀରୁ ଆସିକରି ଆମେ କେମିତି ଡେଭଲପମେଣ୍ଟ ହେବା ପାଇଁ ଗୋଟେ ବଡ଼ ବଡ଼ କଲେଜ, ବଡ଼ ବଡ଼ ସ୍କୁଲ ହେବ ବୋଲି ଆମେ ଆଶା କରୁଛୁ। ବହୁତ ବଡ଼ ବଡ଼ ସାପ ଥିଲା, ବହୁତ ବଡ଼ ବଡ଼ ସାପ ଥିଲା, ବାଘ ଥିଲା, ସବୁ।
ମାଙ୍କଡ଼ ସବୁ ଥିଲା, ବହୁତ ଡର ଲାଗୁଥିଲା ଏଠି ଗୋପାଳବାଡ଼ିରେ। ଆମର କେଉଟୁଗୁଡ଼ା ଷ୍ଟେସନ ଅଛି, ରେଲୱେ ଷ୍ଟେସନ।
ତ ବର୍ତ୍ତମାନ କୁଆଡ଼େ ଗଲେ ସାର୍ ସେମାନେ?
ସବୁ ମାନେ କୁଆଡ଼େ ଗଲେ କି ଭାଇ ଶୁଣନ୍ତୁ, ଏବେ ତ ଜଙ୍ଗଲରେ ପୁରା ନିଆଁ ଫିଆଁ ଲଗେଇ ଦେଉଛନ୍ତି, ନିଆଁ ଲଗେଇ କରି ବହୁତ ଅସୁବିଧା କରୁଛନ୍ତି। ଗୋପାଳବାଡ଼ି ଗୋଟେ ଆମକୁ ଖୁସି ଲାଗୁଛି କେମିତି କି ଆମର ଗୋପାଳବାଡ଼ିରେ ବଡ଼ ବଡ଼ କଲେଜ ହେଉ, ସ୍କୁଲ ହେଉ ବୋଲି ଆମେ ଆଶା କରୁଛୁ। ସମସ୍ତ ଆମର 10ଟା ପଞ୍ଚାୟତ ମାନେ, 10ଟା ପଞ୍ଚାୟତ ଭାଇମାନେ ପାଠ ପଢ଼ନ୍ତୁ। ଗରିବ ଲୋକ, ଗରିବ ଲୋକ। ହଁ, ଲାଇବ୍ରେରୀ ବି ହେଉଛି ସବୁ। ଏବେ ବର୍ତ୍ତମାନ ସ୍କୁଲ ଚାଲିଛି, କଲେଜ ଚାଲିଛି।
ସାର୍, ଏଇଟା କେତେ ଦିନ ଧରିକି ବନ୍ଦ ରହିଥିଲା? ଏବେ ବର୍ତ୍ତମାନ ଯେଉଁ ମହାତ୍ମା ଗାନ୍ଧୀର ମୂର୍ତ୍ତି ଉନ୍ମୋଚନ ହେଇ କେତେ ସଫଳ ହେବ ବୋଲି ଆପଣ ଇଏ?
ସାର୍, ଆମର ହଜାର ହଜାର ସଫଳ ହେବ। ଶୁଣନ୍ତୁ, ତାପରେ ଏଠି ଗୋପାଳବାଡ଼ିରେ କିଏ କିଏ ପାଠ ପଢ଼ୁଛି, ସମସ୍ତେ ଚାକିରି ପାଇଛନ୍ତି, ସମସ୍ତେ ଚାକିରି ପାଇଛନ୍ତି। ଗୋପାଳବାଡ଼ିରେ କିଏ କିଏ ଚାକିରି ପାଠ ପଢ଼ୁଛନ୍ତି, ଚାକିରି ପାଇଛନ୍ତି ସମସ୍ତ। ଆମକୁ ଖୁସି ଅଛୁ। ଆମର ଦନ୍ଦିଲି ପଞ୍ଚାୟତର ଗୋପାଳବାଡ଼ି ଗାଁରେ ବହୁତ ବଡ଼ ବଡ଼ ସାପ ଥିଲା, ମନୁଷ୍ୟ ଜଙ୍ଗଲ ବଡ଼ ସବୁ ଥିଲା।
ବମ୍ବେ କି କଲିକତା ସହରରେ ନାହିଁ, ଇଏ ଅଛି 7 ଲକ୍ଷ ଗାଁ ଭିତରେ। ଏ ଗାଁର ବିକାଶ ନହେଲେ ଦେଶର ବିକାଶ ଅସମ୍ଭବ। ତେଣୁ ଗାଁକୁ, ଏ ତ ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁ ଯେଉଁଠି ଆଜି ଆମେ ଠିଆ ହେଇଛେ, କେଉଟଗୁଡ଼ା। କିନ୍ତୁ ଯଦି ସେ କହିଲେ ଗାଁର ଯଦି ବିକାଶ ହେବ, ତା ଦେଶର ବିକାଶ ଅସମ୍ଭବ। ତେଣୁ ଆଜି ସେଇଥିପାଇଁ ଆଜି ସମସ୍ତେ ଆମେ ଗାଁ କଥା ଚିନ୍ତା କରିବା, ଚିନ୍ତା ତ କରୁଛେ, କେମିତି ତାର ବିକାଶ ହେବ ସେ କଥା ଦେଖିବା। ଆଉ ଆମେ ସରକାର ଉପରେ ଭରସା କଲେ କିଛି ହେଇପାରିବନି। ତେଣୁ ସରକାର ଗୋଟିଏ କଥା କହୁଛନ୍ତି, ଗୋଟିଏ କାମ କରୁଛନ୍ତି। ତେଣୁ ମୁଁ ସରକାରଙ୍କୁ କ୍ରିଟିସାଇଜ୍ କରୁନାହିଁ, କିନ୍ତୁ ଏ ଅବସ୍ଥା ସୃଷ୍ଟି ଅଛି। ମୁଁ ଖୁସି ହେବି ଯଦି ଆମ ସରକାର ଗାଁ ନଜର ଦେବେ, କୃଷକମାନଙ୍କର ଏବଂ ଗ୍ରାମଜୀବୀମାନଙ୍କ କଥା ଚିନ୍ତା କରିବେ। ମୋ ଭାଇମାନେ ମଧ୍ୟ ସେ ଅନୁସାରେ ସଜାଗ ହେବେ ଏବଂ ଆମ ମୁଖ୍ୟମନ୍ତ୍ରୀ କୁହନ୍ତୁ କି ଆମର ଯିଏ ଅଛନ୍ତି ନେତା, ତାଙ୍କୁ ଏ ବିଷୟରେ ଦିଗ୍ଦର୍ଶନ ଦେବେ। ଏଥିପାଇଁ ମୁଁ ବକ୍ତବ୍ୟ ଶେଷ କରୁଛି।